आज ही डाउनलोड करें और अपने पसंदीदा शोज का आनंद लें।
ଅଦିନିଆ ମେକାନିକ ହେଲେ ଏମିତି ହିଁ ହୁଏ।
ଆଦ୍ୟା, ତୁ ମୋର ଏ ଅବସ୍ଥା ଦେଖି ହସୁଛୁ?
ସରି ସରି ଆଣ୍ଟି, ମୁଁ ଜାଣିଛି ତମ ଦ୍ୱାରା ଏସବୁ କାମ ହବନି। ହଉ ରୁହ, ମୁଁ କାହାକୁ ଦେଖୁଛି। ଏବେ ଆଉ କାହା ପାଇଁ ୱେଟ୍ କରୁଛ ଆଣ୍ଟି?
ଗୋଟେ ମିନିଟ୍ ଆଦ୍ୟା। ଆରତୀ, ତୁ ମତେ କଣ ଲୁଚଉଛୁ? ସତ କହ ଆରତୀ, ଆଦ୍ୟାର ଡିଏନଏ ସାମ୍ପଲ ତୁ କାହା ସହିତ ମ୍ୟାଚ୍ କରିବା ପାଇଁ ଚାହୁଁଛୁ? ଆରେ, ଏତେ ବଡ କଥା ମତେ ନ ଜଣେଇ ହସ୍ପିଟାଲରେ ଆଦ୍ୟାର ନେଇ ସାମ୍ପଲ ଆଣିକି ଦେଇଛୁ। କଣ ପାଇଁ ଏସବୁ କରିବାକୁ ଚାହୁଁଛୁ ତୁ, କହ। ହେଲେ ତତେ ଏସବୁ କିଏ କହିଲା? ମତେ କିଏ କହିଲା ଏକଥା ଛାଡ, ମତେ କହ ୟା ପଛର ରହସ୍ୟ କଣ? ଆଦ୍ୟାର ଡିଏନଏ ତୁ କାହା ସହିତ ମ୍ୟାଚ୍ କରିବା ପାଇଁ ଚାହୁଁଛୁ? ସତ କହ ଆରତୀ।
ଆଣ୍ଟି, ଆଉ କେତେ ସମୟ ଲାଗିବ? ଜଲ୍ଦି ଆସ।
ହଁ, ଆସୁଛି। ମୋର ଏବେ ଡେରି ହେଲାଣି, କିନ୍ତୁ ମୋର ସବୁ ପ୍ରଶ୍ନର ଉତ୍ତର ତୁ ମତେ ଆଜି ଦେବୁ। ସେଥିପାଇଁ ହସ୍ପିଟାଲରୁ ହାଫ୍ ଡେ ଛୁଟି ନେଇ ଲଞ୍ଚ ପରେ ତୁ ଘରକୁ ଆ। ମୁଁ ଏବେ ଆସୁଛି।
ଆଣ୍ଟି, ମୁଁ ଦେଖୁଛି ତମର ବହୁତ କାମ, ଚାଲ ଯିବା।
ହଁ ଆଦ୍ୟା, ଚାଲ।
ଆଣ୍ଟି, ଗାଡ଼ିର ସ୍ପିଡ ଚଲାଅ ନା।
କଣ ହେଇଛି ଆଦ୍ୟା? ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ?
ମତେ କାହିଁ କିଛି ବି ଭଲ ଲାଗୁନି ଆଣ୍ଟି, ତମେ ସ୍ପିଡ ଚଲାଅ ନା ଗାଡି। ଆଣ୍ଟି, ଗାଡି ଠିକ ହେଲା କି ନାଇଁ? ତମ ଗାଡି ଏକଦମ ବେକାର ଗାଡି, ଏତିକି ବଡ ଖରାପ ହବାର ଥିଲା।
ଆଦ୍ୟା, ତୁ ବାହାରକୁ କଣ ପାଇଁ ଆସିଲୁ? ମୁଁ କହିଲି ନା ଦେଖୁଛି ପରା।
ତମେ କଣ ଗାଡି ଦେଖିଲେ ଜାଣିଯିବ? ତମେ କଣ ଗାଡି ମେକାନିକ? ଯିଏ ମେକାନିକ ସିଏ ଦେଖିଲେ ସିନା ଜାଣିପାରିବ ଗାଡିରେ କଣ ହେଇଛି। ତମେ ସବୁ କାମରେ କାହିଁକି ହାତ ମାରୁଛ କହିଲ? ତମେ ଜଣେ ଡକ୍ଟର, ତମ କାମ କଣ? ରୋଗୀ ଦେଖିବା। ଠିକ ସେମିତି ଗାଡି ମେକାନିକର କାମ ହଉଛି ଗାଡି ସଜ କରିବା।
ଓହୋ, ବାସ୍ ବାସ୍ ବାସ୍, ତୁ ମତେ ଆଉ ଜ୍ଞାନ ଦେନି। ତୁ ବାସ୍ ଛିଡା ହେଇକି ଦେଖ। ଟିକେ ପୂର୍ବରୁ ତ ତୁ ତୋ ଦାଢି ବାଲା ଫ୍ରେଣ୍ଡକୁ ଦେଖିବା ପାଇଁ ବହୁତ ବ୍ୟସ୍ତ ହୋଇ ପଡୁଥିଲୁ, ଏବେ ତୋର ସେ ବ୍ୟସ୍ତତା କୁଆଡେ ଗଲା? ହଁ?
କାହିଁକି ନା ମତେ ବି ଲାଗୁଛି ତାଙ୍କ ଦେହ ଭଲ ଅଛି।
ମାନେ?
ମାନେ ହେଲା, ଏ ଟିକେ ପୂର୍ବରୁ ମୋ ଛାତି ଧକ ଧକ ହଉଥିଲା, ସେଇଥିପାଇଁ ମତେ ଲାଗିଲା ମୋ ଦାଢି ବାଲା ଫ୍ରେଣ୍ଡଙ୍କର କିଛି କ୍ଷତି ହେବାକୁ ଯାଉଛି। ଏବେ ମତେ ସେମିତି କିଛି ଲାଗୁନି। ତା ମାନେ ମୋ ଦାଢି ବାଲା ଫ୍ରେଣ୍ଡ ପୁରା ଠିକ ଅଛନ୍ତି। ଆମେ ଏବେ ଆରାମରେ ଧୀରେ ସୁସ୍ଥ ତାଙ୍କ ଘରକୁ ଯାଇପାରିବା। କଣ ଘୋଡ଼ା, ମୁଁ ଠିକ କହିଲି ନା?
ତୋ ସିକ୍ସ ସେନ୍ସ କେତେ ଠିକ କି କେତେ ଭୁଲ, ସେଟା ଅକ୍ଷୟ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଲେ ଜଣାପଡ଼ିବ। ଏ ହେ ଶିଟ୍, ଏଇ ପାଇପରେ ଲିକ୍ ଅଛି। ମୁଁ କିନ୍ତୁ ଅନ୍ୟ ପାଇପରେ ଫଲ୍ଟ ଖୋଜୁଛି। ଆଦ୍ୟା, ଦେଖ ଏବେ କେମିତି ଗାଡି ଠିକ ହବ, ତୁ ନିଜେ ଦେଖ।
ଦେଖିଲ ତ ଡକ୍ଟର ଆଣ୍ଟି, ଅଦିନିଆ ମେକାନିକ ହେଲେ ଏମିତି ହିଁ ହୁଏ।
ଆଦ୍ୟା, ତୁ ମୋର ଏ ଅବସ୍ଥା ଦେଖି ହସୁଛୁ?
ସରି ସରି ଆଣ୍ଟି, ମୁଁ ଜାଣିଛି ତମ ଦ୍ୱାରା ଏସବୁ କାମ ହବନି। ହଉ ରୁହ, ମୁଁ କାହାକୁ ଦେଖୁଛି।
ସେଇଠି ତମ ଅସନା ହାତକୁ ବି ସଫା କରିଦବ, ଆଉ ମତେ ଖାଇବା ପାଇଁ କିଛି ଫଳ ବି ମିଳିଯିବ। ଜଲ୍ଦି ଆସ।
ଆଦ୍ୟା, ଆଦ୍ୟା, ଏ ଛୁଆକୁ ପାରି ହବନି, ଯୁଆଡେ ନେଇ ସିଆଡେ ଚାଲି ଯାଉଛି। କେତେ ଜଣ ଦାଢିବାଲା ଦୋସ୍ତ ଅଛନ୍ତି କେଜାଣି। ଆଦ୍ୟା ରହ, ଆଦ୍ୟା।
କିଏ ଜାଣେ ଗୁରୁଜୀଙ୍କର ସେ କୁନି ସାଙ୍ଗ କେବେ ଆଶ୍ରମକୁ ଆସିବ। ତା ପାଇଁ ପ୍ରତିଦିନ ଫଳ ନଷ୍ଟ ହେଉଛି। ସେ କେବେ ଆସି ଫଳ ଖାଇବ ବୋଲି କହିଥିଲା, ଗୁରୁଜୀ ଏବେ ବି ତା ପାଇଁ ଫଳ ରଖୁଛନ୍ତି।
ମତେ ଏମିତି କାହିଁ ଲାଗୁଛି ଯେମିତି ଲକ୍ଷ୍ମୀ ଆସୁଛି।
ଯେତେବେଳେ ଖୁନି ଅପରାଧୀମାନେ ନିଜର ଭୁଲ ସ୍ୱୀକାର ନ କରନ୍ତି ଆଉ ମିଛ ପରେ ମିଛ କହି ଚାଲନ୍ତି, ସେତେବେଳେ ତାଙ୍କ ମୁହଁରୁ ସତ ବାହାର କରିବା ପାଇଁ ଏ ଇଞ୍ଜେକ୍ସନ୍ ଦିଆଯାଏ। ଆଉ ଏ ଇଞ୍ଜେକ୍ସନ୍କୁ ମେଡ଼ିକାଲ ଟର୍ମିନୋଲୋଜିରେ ନାର୍କୋ ଟେଷ୍ଟ ମେଡ଼ିସିନ କୁହାଯାଏ। ଏ ଇଞ୍ଜେକ୍ସନ୍ ନେଲା ପରେ ସେ ଲୋକର ମାଇଣ୍ଡ ଟ୍ରାନ୍ସ ଷ୍ଟେଜ୍କୁ ଚାଲିଯାଏ। ତାପରେ ସେ ଆଉ ମିଛ କହିପାରେନି।
ସାର୍, ଏସବୁ ତ ଇଲିଗାଲ କାମ। ପୋଲିସର ବିନା ପରମିଶନରେ ଆମେ ଏସବୁ କରିପାରିବାନି।
ମୁଁ ଯାହା କହୁଛି ଚୁପଚାପ ସେୟା କର, ବେଶୀ ମାଇଣ୍ଡ ଲଗେଇବାକୁ ଚେଷ୍ଟା କରନି।
ସାର୍, ମୁଁ ଯେତିକି ଜାଣିଛି ନାର୍କୋ ମେଡିସିନର ଡୋଜ୍ ରୋଗରେ ପଡ଼ିଥିବା ପେସେଣ୍ଟମାନଙ୍କୁ ଦିଆଯାଏନି।
ମୁଁ କହିଲି ନା, ଏ ବିଷୟରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଚୁପଚାପ ମୋ ହିସାବରେ କାମ କର। ମୋତେ ସେ ଅକ୍ଷୟ ପଟ୍ଟନାୟକ ଠାରୁ ସବୁ ସତ କଥା ଜାଣିବାର ଅଛି, କାହିଁକିନା 4 ଦିନ ପରେ ମୋ ମ୍ୟାରେଜ୍। ମୋ ହାତରେ ମାତ୍ର 4 ଦିନ। ମୁଁ ଯେଉଁ ସତ ଜାଣିବାକୁ ଚାହୁଁଛି, ୟାରି ଭିତରେ ସେଇ ସତ ମୋତେ ଜାଣିବାର ଅଛି।
ସାର୍, ଯଦି ମେଡିସିନ ରିଆକ୍ସନ୍ କରେ ଆଉ ପେସେଣ୍ଟ ମରିଯାଏ?
ସେଥିପାଇଁ ଡରିବାର କିଛି ନାହିଁ। ମେଡ଼ିକାଲ ରିପୋର୍ଟ ମୁଁ ବନେଇବି, ସବୁ ମୋ କଣ୍ଟ୍ରୋଲରେ।